ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଆଲଜେବ୍ରିକ୍ ଏକ୍ସପ୍ରେସନ୍ସ ଆଣ୍ଡ ଆଇଡେଣ୍ଟିଟିଜ୍। ବୀଜଗାଣିତିକ ପରିପ୍ରକାଶ, ଆଲଜେବ୍ରିକ୍ ଏକ୍ସପ୍ରେସନ, କେତେକ ବୀଜଗାଣିତିକ ପଦ ବା ପଦଗୁଡ଼ିକୁ ନେଇ ଏକ ବୀଜଗାଣିତିକ ପରିପ୍ରକାଶର ସୃଷ୍ଟି। ପୂର୍ବ ଶ୍ରେଣୀରେ ତୁମେମାନେ ପରିପ୍ରକାଶଗୁଡ଼ିକୁ ନେଇ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ନୂତନ ପରିପ୍ରକାଶ କିପରି ସୃଷ୍ଟି ହୁଏ, ସେ ବିଷୟରେ ଅବଗତ ଅଛ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ବୀଜଗାଣିତିକ ପରିପ୍ରକାଶ ସମ୍ପର୍କରେ ଏଠାରେ ଆଲୋଚନା କରିବା। ପଲିନୋମିଆଲର ଏକ ନିର୍ଦ୍ଦିଷ୍ଟ ପ୍ରକାରର ପରିପ୍ରକାଶ ଅଟେ ମନୋମିଆଲ। ଯଦି a is not equal to 0, a ଏକ ଧ୍ରୁବକ ବାସ୍ତବ ସଂଖ୍ୟା, x ଏକ ଅଜ୍ଞାତ ରାଶି ଏବଂ n ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a x to the power n ବୀଜଗାଣିତିକ ପରିପ୍ରକାଶକୁ x ରେ n ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ। ଏଠାରେ a କୁ ମନୋମିଆଲର ସହଗ ବା କୋଏଫିସିଏଣ୍ଟ କୁହାଯାଏ। 3x square, 2 root 2, minus 7 x to the power 4 ଇତ୍ୟାଦି ମନୋମିଆଲର ଗୋଟିଏ ଗୋଟିଏ ଉଦାହରଣ। ମନୋମିଆଲର ଘାତ, ଡିଗ୍ରୀ ଅଫ the ମନୋମିଆଲ। କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ମନୋମିଆଲର ଘାତ କୁହାଯାଏ। ଯଥା x, 2x, minus root 3x ଇତ୍ୟାଦି ଏକଘାତୀ ମନୋମିଆଲ ଏବଂ 5x square, minus 6x cube, 32x fourth, 2 square root x to the power 5 ଯଥାକ୍ରମେ ଦ୍ୱିଘାତୀ, ତ୍ରିଘାତୀ, ଚତୁର୍ଘାତୀ, ପଞ୍ଚଘାତୀ ମନୋମିଆଲ ଅଟନ୍ତି। 1, 2 by 3, 3, minus 2, square root of 3 ଇତ୍ୟାଦି ଗୋଟିଏ ଗୋଟିଏ ମନୋମିଆଲ, କାରଣ ଏଗୁଡ଼ିକୁ ଯଥାକ୍ରମେ x to the power 0, 2 by 3 into x to the power 0, 3 into x to the power 0, minus 2 into x to the power 0, root 3 into x to the power 0 ରୂପରେ ଲେଖାଯାଇପାରେ। ତେଣୁ ଏଗୁଡ଼ିକୁ ଶୂନ୍ୟଘାତୀ ମନୋମିଆଲ କୁହାଯାଏ। ସଦୃଶ ମନୋମିଆଲ, ଲାଇକ୍ ମନୋମିଆଲ୍ସ। ଯଦି ଏକ ଅଜ୍ଞାତ ରାଶି x ଦ୍ୱାରା ଗଠିତ ଦୁଇଟି ଦୁଇ ବା ତତୋଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନେ ସଦୃଶ। ଉଦାହରଣ ସ୍ୱରୂପ 2x ଓ -5/2x ମନୋମିଆଲ ଦ୍ୱୟ ସଦୃଶ, କାରଣ ପ୍ରତ୍ୟେକ ମନୋମିଆଲର ଘାତାଙ୍କ 1। ସେହିପରି half x square, minus 2x square ଓ square root 3 x square ମନୋମିଆଲ ତ୍ରୟ ସଦୃଶ, କାରଣ ଏମାନେ ସମାନ ଘାତ ବିଶିଷ୍ଟ। ଶୂନ୍ୟ ମନୋମିଆଲ ବା ଜିରୋ ମନୋମିଆଲ। ସଂଖ୍ୟା ଶୂନକୁ a into x to the power n ରୂପରେ ପ୍ରକାଶ କରିହେବ ନାହିଁ, କାରଣ 0 is equal to 0 into x is equal to 0 into x square is equal to 0 into x cube. ତାହେଲେ 0କୁ କେତେ ଘାତୀ ମନୋମିଆଲ ବୋଲି କହିବା? ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ 0 ଏକ ବିଶେଷ ଧରଣ ମନୋମିଆଲ, ଯାହାକୁ ଶୂନ୍ୟ ମନୋମିଆଲ କୁହାଯାଏ। ପଲିନୋମିଆଲ। କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ଯଥା 2 plus 3x minus 4x square, 1 plus x cube, 3 into x to the power 10 ଇତ୍ୟାଦି ପଲିନୋମିଆଲ ଅଟନ୍ତି। ସଂଜ୍ଞା। ଯଦି x ରେ ଏକ ପଲିନୋମିଆଲ px ଦ୍ୱାରା ସୂଚିତ ହୁଏ, ତେବେ px ର ବ୍ୟାପକ ପରିପ୍ରକାଶ ହେଉଛି px is equal to a0 plus a1x plus a2x square plus up to a n minus 1 into x to the power n minus 1 plus a n x to the power n. ଏଠାରେ a0, a1, a2 ପ୍ରଭୃତି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା, ଯେଉଁଠାରେ a n is not equal to 0, n ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ x ଏକ ଅଜ୍ଞାତ ରାଶି ହୁଏ, ତେବେ px କୁ ବାସ୍ତବ ସଂଖ୍ୟା କ୍ଷେତ୍ରରେ x ର n ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ। ଦତ୍ତ ପଲିନୋମିଆଲ କ୍ଷେତ୍ରରେ a0, a1x, a2x square up to an x to the power n ପ୍ରତ୍ୟେକ ଗୋଟିଏ ଗୋଟିଏ ମନୋମିଆଲ। ଉକ୍ତ ମନୋମିଆଲ ଗୁଡ଼ିକ px ର ଗୋଟିଏ ଲେଖାଏଁ ପଦ।
A0 ହେଉଛି px ର ଏକ ଧ୍ରୁବକ ପଦ ବା constant term. A0, A1, A2, A3 up to An ଯଥାକ୍ରମେ x to the power 0, x to the power 1, x to the power 2, x to the power 3 up to x to the power n ର ସହଗ ବା କୋଏଫିସିଏଣ୍ଟ। ସହଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ବା ରାସନାଲ ନମ୍ବର ହୁଅନ୍ତି, ତେବେ px କୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ କୁହାଯିବ। ସେହିପରି ସହଗ ଗୁଡ଼ିକୁ ଯଦି ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଭାବେ ନିଆଯାଏ, ତେବେ px କୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ କୁହାଯାଏ। ପଲିନୋମିଆଲର ନାମକରଣ। ଗୋଟିଏ ପଲିନୋମିଆଲର ପଦ ସଂଖ୍ୟା ଅନୁସାରେ ତାର ନାମକରଣ କରାଯାଏ। Px ର ପଦ ସଂଖ୍ୟା 1 ହେଲେ ତାହାକୁ ଏକପଦୀ ପଲିନୋମିଆଲ ବା ମନୋମିଆଲ, ପଦ ସଂଖ୍ୟା 2 ହେଲେ ସେହି ପଲିନୋମିଆଲକୁ ଦ୍ୱିପଦୀ ପଲିନୋମିଆଲ ବା ବାଇନୋମିଆଲ ଏବଂ ପଦ ସଂଖ୍ୟା 3 ହେଲେ ତାହାକୁ ତ୍ରିପଦୀ ପଲିନୋମିଆଲ ବା ଟ୍ରାଇନୋମିଆଲ କୁହାଯାଏ। ଉଦାହରଣ ସ୍ୱରୂପ, 4x, x square minus 5, 4 minus 6x plus 7x cube ଯଥାକ୍ରମେ ମନୋମିଆଲ, ବାଇନୋମିଆଲ ଓ ଟ୍ରାଇନୋମିଆଲର ଗୋଟିଏ ଗୋଟିଏ ଉଦାହରଣ। ଦ୍ରଷ୍ଟବ୍ୟ: ଗୋଟିଏ ପଲିନୋମିଆଲ ଲେଖିଲା ବେଳେ ଅଜ୍ଞାତ ରାଶିରେ ଥିବା ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଘାତାଙ୍କ କ୍ରମରେ ଲେଖାଯାଏ। ଏହି କ୍ରମ ଲିଖନକୁ ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ଲିଖନ କୁହାଯାଏ। ଉଦାହରଣ ସ୍ୱରୂପ, x minus 2x square plus 3x cube plus 1 ର ଷ୍ଟାଣ୍ଡାର୍ଡ ଫର୍ମ ଲିଖନ ହେଉଛି 3x cube minus 2x square plus x plus 1 ବା 1 plus x minus 2x square plus 3x cube minus 1 ବା 1 plus x minus 2x square plus 3x cube। ପଲିନୋମିଆଲର ଘାତ, ଡିଗ୍ରୀ ଅଫ ପଲିନୋମିଆଲ। ପଲିନୋମିଆଲରେ ଥିବା ଚଳରାଶି x ର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। 2x 3 ପଲିନୋମିଆଲର ଘାତାଙ୍କ 1, କାରଣ x ର ସର୍ବୋଚ୍ଚ ଘାତାଙ୍କ 1। ସେହିପରି x square plus 2x plus 3 ର ସର୍ବୋଚ୍ଚ ଘାତ 2, ତେଣୁ ଏହାକୁ ଦ୍ୱିଘାତୀ ବା କ୍ୱାଡ୍ରାଟିକ ପଲିନୋମିଆଲ କୁହାଯାଏ ଏବଂ 2x cube minus x square plus 7 ର ସର୍ବୋଚ୍ଚ ଘାତ 3 ହେତୁ ଏହାକୁ ତ୍ରିଘାତୀ ବା କ୍ୟୁବିକ ପଲିନୋମିଆଲ କୁହାଯାଏ। ପୁନଶ୍ଚ 3 minus 2x plus 2x square minus x fourth ର ସର୍ବୋଚ୍ଚ ଘାତ 4, ଫଳରେ ଏହା ଏକ ଚତୁର୍ଘାତୀ ବା ବାଇକ୍ୱାଡ୍ରାଟିକ ପଲିନୋମିଆଲ କୁହାଯାଏ। ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ polynomial, polynomial in more than one variable। ଏହା ପୂର୍ବରୁ ଆମେ କେବଳ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ବିଷୟରେ ଆଲୋଚନା କରିଅଛେ। ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲର ସମସ୍ତ ଧାରଣା ସବୁ ଦୁଇ ବା ତତୋଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲକୁ ମଧ୍ୟ ସମ୍ପ୍ରସାରିତ କରାଯାଇପାରେ। ଉଦାହରଣ ସ୍ୱରୂପ, 5x square y cube ରେ ଅଜ୍ଞାତ ରାଶି x ଓ y ର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବାରୁ ଏହା ଏକ ମନୋମିଆଲ ଅଟେ। ସେହିପରି x plus xy plus xy square କୁ ମଧ୍ୟ x ଓ y ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କୁହାଯାଏ। ଗୋଟେ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିରେ ଥିବା ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଉକ୍ତ ମନୋମିଆଲର ଘାତ କୁହାଯାଏ। ଯଥା, 5x square y cube ର ଘାତ is equal to x ର ଘାତ ଯୁକ୍ତ y ର ଘାତ is equal to 2 plus 3 is equal to 5। ସେହିପରି ଏକ ପଲିନୋମିଆଲର ଘାତ ସ୍ଥିର କରିବାକୁ ହେଲେ ପଲିନୋମିଆଲର ପ୍ରତ୍ୟେକ ପଦଗୁଡ଼ିକର ଘାତ ସ୍ଥିର କରିବାକୁ ପଡ଼େ। ସ୍ଥିରୀକୃତ ସର୍ବୋଚ୍ଚ ଘାତ ହେବ ପଲିନୋମିଆଲର ଘାତ। ଉଦାହରଣ ସ୍ୱରୂପ, x plus xy plus xy square ପଲିନୋମିଆଲର ବାମ ଆଡୁ ପ୍ରଥମ ପଦ x ର ଘାତ is equal to 1, ଦ୍ୱିତୀୟ ପଦ xy ର ଘାତ is equal to 2 ଓ ତୃତୀୟ ପଦ xy square ର ଘାତ ହେଉଛି 3। ତେଣୁ ସମସ୍ତ ପଦମାନଙ୍କ ଘାତ ମଧ୍ୟରେ ସର୍ବୋଚ୍ଚ ଘାତ 3, ଯାହାକି ପ୍ରଦତ୍ତ ପଲିନୋମିଆଲର ଘାତ ଅଟେ। ସେହିପରି x plus y square plus 3x square y square ପଲିନୋମିଆଲର ଘାତ ହେଉଛି 4। ଟୀକା: ଫାର୍ଷ୍ଟ, x ଓ y ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲକୁ ସାଧାରଣତଃ pxy, rxy, txy ଇତ୍ୟାଦି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ସେକେଣ୍ଡ, X cube plus y cube plus z cube minus 3xyz ପଲିନୋମିଆଲକୁ p of x y z ସଂକେତ ଦ୍ୱାରା ମଧ୍ୟ ପ୍ରକାଶ କରାଯାଏ। ପଲିନୋମିଆଲର ଯୋଗ, ବିଯୋଗ, ଗୁଣନ ଓ ହରଣ ପ୍ରକ୍ରିୟାର ପୁନରାଲୋଚନା। ପଲିନୋମିଆଲ କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟା ସଂଗଠିତ ହୋଇଥାଏ, ଯାହାକୁ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ସେଗୁଡ଼ିକ ଆସ ମନେ ପକାଇବା। ପଲିନୋମିଆଲ କ୍ଷେତ୍ରରେ ଯୋଗ ଏବଂ ବିୟୋଗ। ପଲିନୋମିଆଲ ଗୁଡ଼ିକର ଯୋଗ ଓ ବିୟୋଗ କିପରି କରାଯାଏ ତାହା ପୂର୍ବରୁ ଜାଣିଛ। ଏଥିପାଇଁ ପଲିନୋମିଆଲର ପଦଗୁଡ଼ିକୁ ଅଜ୍ଞାତ ରାଶି x ର ବଡ଼ରୁ ସାନ ଅଥବା ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖାଯାଏ। ଯୋଗ ବିୟୋଗ କଲାବେଳେ ସ୍ତମ୍ଭ ପ୍ରଣାଳୀ ବା ଧାଡ଼ି ପ୍ରଣାଳୀ ପ୍ରୟୋଗ କରାଯାଏ। ଉଦାହରଣ 1, 2x cube minus 5 plus 3x square minus 7x, 20x minus 5x square plus 3 minus x cube ଓ 3x plus 4x cube minus 7 plus x square ର ଯୋଗଫଳ ନିର୍ଣ୍ଣୟ କରିବା। ଆସ ସମାଧାନକୁ ଯିବା। ସ୍ତମ୍ଭ ପ୍ରଣାଳୀ। ପ୍ରଥମେ ପ୍ରତ୍ୟେକ ପଲିନୋମିଆଲକୁ ବଡ଼ ଘାତାଙ୍କରୁ ସାନ ଘାତାଙ୍କ କ୍ରମରେ ସଜାଇ ସ୍ତମ୍ଭରେ ସଜାଇ ରଖିବା। 2x cube plus 3x square minus 7x minus 5 minus x cube minus 5x square plus 20x plus 3 4x cube plus x square plus 3x minus 7। ଦେଖ, ତିନୋଟି ଯାକ ପଲିନୋମିଆଲକୁ ତଳକୁ ତଳ ସ୍ତମ୍ଭରେ ଲେଖାଗଲା ଏବଂ ତତ୍ପରେ ଯୋଗ କରାଯାଇଛି। ନିର୍ଣ୍ଣୟ ଯୋଗଫଳ 5x cube minus x square plus 16x minus 9। ଆସ ଧାଡ଼ି ପ୍ରଣାଳୀ ଅବଲମ୍ବନରେ ଯୋଗଫଳ ସ୍ଥିର କରିବା। ନିର୍ଣ୍ଣୟ ଯୋଗଫଳ is equal to 2x cube minus 5 plus 3x square minus 7x plus 20x minus 5x square plus 3 minus x square plus 3x plus 4x cube minus 7 plus x square। ବର୍ତ୍ତମାନ ବଡ଼ ଘାତାଙ୍କରୁ ସାନ ଘାତାଙ୍କ କ୍ରମରେ ସଜାଇ ରଖିଲେ ଆମେ ପାଇବା 2x cube plus 3x square minus 7x minus 5 plus minus x cube minus 5x square plus 20x plus 3 plus 4x cube plus x square plus 3x minus 7. This is equal to 2x cube minus x cube plus 4x cube plus 3x square minus 5x square plus x square plus minus 7x plus 20x plus 3x plus minus 5 plus 3 minus 7। ଏଠାରେ ଲକ୍ଷ୍ୟ କର, ସଦୃଶ ପଦଗୁଡ଼ିକୁ ବାଛି ଏକତ୍ର ଲେଖାଯାଇଛି। ଯୋଗ କଲେ ଆମେ ପାଇବା 5x cube minus x square plus 16x minus 9। ବର୍ତ୍ତମାନ ଉଦାହରଣ 2କୁ ଯିବା। 3x fourth plus x square minus 4, x cube minus 5x plus 2 ଓ 2x fourth plus 3x square plus 2x ର ଯୋଗଫଳ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର ଯେ ଏହି ତିନୋଟି ପଲିନୋମିଆଲ କ୍ଷେତ୍ରରେ କୌଣସି ଗୋଟିକର ସମସ୍ତ ପଦର ସଦୃଶ ପଦ ଅନ୍ୟ ପଲିନୋମିଆଲରେ ନାହିଁ। ଏପରି ସ୍ଥଳେ କିପରି ଯୋଗ କରିବାକୁ ହେବ, ଦତ୍ତ ଉଦାହରଣକୁ ଦେଖ। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀ ଅବଲମ୍ବନରେ ଯୋଗ କରିବା। ବର୍ତ୍ତମାନ କେଉଁପରି ପଲିନୋମିଆଲ ଗୁଡ଼ିକୁ ତଳକୁ ତଳ ସଜାଯାଇଛି ଭଲ ଭାବରେ ଲକ୍ଷ୍ୟ କର। 3x fourth plus x square minus 4, ତାପରେ x cube minus 5x plus 2 ଏବଂ 2x fourth plus 3x square plus 2x। ଲକ୍ଷ୍ୟ କର, ସଦୃଶ ପଦମାନଙ୍କ ତଳେ ସଦୃଶ ପଦଗୁଡ଼ିକୁ ସଜା ହେଇ ରଖାଯାଇଛି। ବର୍ତ୍ତମାନ ନିର୍ଣ୍ଣୟ ଯୋଗଫଳ ହେବ 5x fourth plus x cube plus 4x square minus 3x minus 2। ଭଲ ଭାବରେ ସଜ୍ଜିତ ପ୍ରଣାଳୀକୁ ଲକ୍ଷ୍ୟ କର। ଧାଡ଼ି ପ୍ରଣାଳୀ। ବର୍ତ୍ତମାନ ନିର୍ଣ୍ଣୟ ଯୋଗଫଳଟି ହେବ 3x fourth plus x square minus 4 plus x cube minus 5x plus 2 plus 2x fourth plus 3x square plus 2x is equal to 3x fourth plus 2x fourth plus x cube Plus x square plus 3x square plus minus 5x plus 2x plus minus 4 plus 2, which is equal to 5x fourth plus x cube plus 4x square minus 3x minus 2. ବର୍ତ୍ତମାନ ଉଦାହରଣ 3କୁ ଯିବା। 7x cube minus 2x square plus 3x minus 5 ରୁ 4x cube minus 3 minus 3x square plus 2x କୁ ବିୟୋଗ କରିବା। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀ ଅବଲମ୍ବନରେ ଆମେ ବିୟୋଗଟିକୁ କରିବା। ବର୍ତ୍ତମାନ ସଦୃଶ ପଦଗୁଡ଼ିକୁ ତଳକୁ ତଳ ଲେଖିବା ଏବଂ ବିୟୋଗ କରାଯାଉଥିବା ରାଶିର ଚିହ୍ନ ବଦଳାଇ ଲେଖିବା। ତତ୍ପରେ ବିୟୋଗ ଫଳଟି ନିର୍ଣ୍ଣୟ କରିପାରିବା। ଭଲ ଭାବରେ ଲକ୍ଷ୍ୟ କର, 7x cube minus 2x square plus 3x minus 5, ତାର ତଳକୁ ଦ୍ୱିତୀୟ ପଲିନୋମିଆଲର ସଦୃଶ ପଦଗୁଡ଼ିକୁ ଏକତ୍ର କରି ଲେଖାଯାଇଛି 4x cube minus 3x square plus 2x minus 3 ଏବଂ ପରବର୍ତ୍ତୀ ସମୟରେ ଯାହାକୁ ବିୟୋଗ କରିବା, ସେହି ପଲିନୋମିଆଲର ପ୍ରତ୍ୟେକ ପଦର ଚିହ୍ନ ବଦଳାଇ ରଖିଲେ ଏବଂ ବିୟୋଗ ଫଳଟି ପାଇଲେ 3x cube plus x square plus x minus 2। ବର୍ତ୍ତମାନ ଧାଡ଼ି ପ୍ରଣାଳୀ ଅବଲମ୍ବନରେ ଉକ୍ତ ବିୟୋଗ ଫଳ ସ୍ଥିର କରିବା। 7x cube minus 2x square plus 3x minus 5 minus of 4x cube minus 3 minus 3x square plus 2x is equal to 7x cube minus 2x square plus 3x minus 5 minus of 4x cube minus 3x square plus 2x minus 3। ଆମେ ଏଠାରେ ଘାତାଙ୍କ କ୍ରମରେ ସଜେଇ ରଖିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଫେଡ଼ା ଯାଉଥିବା ରାଶିର ଚିହ୍ନ ବଦଳାଇ ଲେଖିବା। ବର୍ତ୍ତମାନ 7x cube minus 2x square plus 3x minus 5 plus minus 4x cube plus 3x square minus 2x plus 3। ଭଲ ଭାବରେ ଲକ୍ଷ୍ୟ କର, କାରଣ ଫେଡ଼ା ଯାଉଥିବା ରାଶିର ଚିହ୍ନ ବଦଳାଇ ଲେଖିଲେ। This is equal to 7x cube minus 4x square minus 2x square plus 3x square plus 3x minus 2x minus 5 plus 3, which is equal to 3x cube plus x square plus x minus 2. ବର୍ତ୍ତମାନ ଯୋଗ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିବା। ପ୍ରଥମଟି ହେଲା, ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାଟି କ୍ରମ ବିନିମୟୀ। ଯଦି px ଓ qx ପ୍ରତ୍ୟେକ x ରେ ଏକ ପଲିନୋମିଆଲ ହୁଏ, ତେବେ px plus qx is equal to qx plus px। ଦ୍ୱିତୀୟଟି, ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାଟି ସହଯୋଗୀ। Px plus qx plus rx is equal to px plus qx plus rx। ଭଲ ଭାବରେ ଲକ୍ଷ୍ୟ କର, କାରଣ ଏଠାରେ px, qx ଏବଂ rx ତିନୋଟି ପଲିନୋମିଆଲ। ତୃତୀୟଟିକୁ ଲକ୍ଷ୍ୟ କର, px plus 0 is equal to 0 plus px is equal to px। ଅର୍ଥାତ୍ 0 ହେଉଛି ଏଠାରେ ଯୋଗାତ୍ମକ ଅଭେଦ, କାରଣ 0 ପଲିନୋମିଆଲ ପ୍ରତ୍ୟେକ ପଲିନୋମିଆଲର ଗୋଟିଏ ଯୋଗାତ୍ମକ ଅଭେଦ ଅଟେ। ଶେଷ ବା ଚତୁର୍ଥଟି ହେଲା px plus minus of px is equal to minus of px plus px is equal to 0। ଅର୍ଥାତ୍ px O minus of px ପରସ୍ପର ଯୋଗାତ୍ମକ ବିଲୋମୀ ଅଟନ୍ତି। ଉପରୋକ୍ତ ଚାରିଗୋଟି ନିୟମକୁ ଆମେ ପରୀକ୍ଷା କରି ନିୟମ ଗୁଡ଼ିକର ସତ୍ୟତା ପ୍ରତିପାଦନ କରିପାରିବା। ବର୍ତ୍ତମାନ ଦୁଇଟି ପଲିନୋମିଆଲର ଗୁଣନ ସମ୍ପର୍କରେ ଆଲୋଚନା କରିବା। X ରେ ଦୁଇଟି ପଲିନୋମିଆଲର ଗୁଣଫଳ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରତ୍ୟେକ ପଲିନୋମିଆଲକୁ x ର ବଡ଼ରୁ ସାନ ବା ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖାଯାଏ। ବଣ୍ଟନ ନିୟମ ଅର୍ଥାତ୍ ଡିଷ୍ଟ୍ରିବ୍ୟୁଟିଭ ଲ ପ୍ରୟୋଗ କରାଯାଇ ଗୁଣଫଳ ନିର୍ଣ୍ଣୟ କରାଯାଏ। ଗୁଣନ ପରେ ସଦୃଶ ପଦଗୁଡ଼ିକୁ ଏକତ୍ର କରି ପ୍ରାପ୍ତ ପଲିନୋମିଆଲକୁ x ର ଘାତାଙ୍କ କ୍ରମରେ ସଜାଇ ଲେଖାଯାଏ। ଅବଶ୍ୟ ଅଜ୍ଞାତ ରାଶି x ନ ହୋଇ yz ମଧ୍ୟ ହୋଇପାରେ। ବର୍ତ୍ତମାନ ଗୁଣନ ସଂକ୍ରାନ୍ତୀୟ ଉଦାହରଣ 4କୁ ଯିବା। ପ୍ରଶ୍ନଟି ହେଲା 5x square plus 3x minus 4 ଓ 2x plus 3 ର ଗୁଣଫଳ ନିର୍ଣ୍ଣୟ କରିବା। ଏଠାରେ ଲକ୍ଷ୍ୟ କର ଯେ ପ୍ରତ୍ୟେକ ପଲିନୋମିଆଲର ପଦଗୁଡ଼ିକୁ x ର ବଡ଼ରୁ ସାନ ଘାତାଙ୍କ କ୍ରମରେ ସଜାଇ ଲେଖାଯାଇଛି। ମନେକର px is equal to 5x square plus 3x minus 4 O qx is equal to 2x plus 3। ଅତଏବ px into qx is equal to 5x square plus 3x minus 4 whole into 2x plus 3। ବର୍ତ୍ତମାନ ବଣ୍ଟନ ନିୟମ ପ୍ରୟୋଗ କରିବା। ନିୟମଟିକୁ ପ୍ରୟୋଗ କରି ଲେଖିପାରିବା 5x square plus 3x minus 4 into 2x plus 5x square plus 3x minus 4 into 3, which is equal to 5x square into 2x plus 3x into 2x minus 4 into 2x plus 5x square into 3 plus 3x into 3 minus 4 into 3। ଏଠାରେ ଲକ୍ଷ୍ୟ କର, ବଣ୍ଟନ ନିୟମର ପୁନଃ ପ୍ରୟୋଗ କରାଯାଇଛି। Is equal to 10x cube plus 6x square minus 8x plus 15x square plus 9x minus 12 is equal to 10x cube plus 21x square plus x minus 12। କାରଣ ଏଠାରେ ସଦୃଶ ପଦଗୁଡ଼ିକୁ ଏକତ୍ରୀକରଣ କରାଯାଇ ପର ମୁହୂର୍ତ୍ତରେ ଯୋଗ କରାଯାଇଛି। ଏଠାରେ ନିର୍ଣ୍ଣୟ ଗୁଣଫଳ 10x cube plus 21x square plus x minus 12x, ଯାହା rx ସହିତ ସମାନ ହେଲା। ଉଦାହରଣ 4କୁ ଲକ୍ଷ୍ୟ କର। ଏଠାରେ px ଏବଂ qx ର ଘାତ ଯଥାକ୍ରମେ 2 ଏବଂ 1। ଉକ୍ତ ପଲିନୋମିଆଲ ଦ୍ୱୟର ଗୁଣଫଳର ଘାତ 3। ଏଥିରୁ ଦେଖାଯାଉଛି ଯେ ଯଦି px ଏବଂ qx ଦୁଇଟି ପଲିନୋମିଆଲ, ତେବେ px into qx ର ଘାତ is equal to px ର ଘାତ ଯୁକ୍ତ qx ର ଘାତ। ଭଲ ଭାବରେ ମନେ ରଖ, ଦୁଇଟି ପଲିନୋମିଆଲ ର ଗୁଣଫଳର ଘାତ is equal to ପ୍ରତ୍ୟେକ ପଲିନୋମିଆଲ ର ଘାତ ଗୁଡ଼ିକର ସମଷ୍ଟି। ଯେକୌଣସି ଉଦାହରଣ ନେଇ ଏହି ଉକ୍ତିର ସତ୍ୟତା ପରୀକ୍ଷା କରାଯାଇପାରେ। ଏଠାରେ ମନେ ରଖିବା ଉଚିତ ହେବ ଯେ px into qx is equal to rx ହେଲେ rx କୁ ଉଭୟ px ଓ qx ର ଗୁଣିତକ କୁହାଯାଏ। ସେହିପରି px ଓ qx ପ୍ରତ୍ୟେକ rx ର ଗୋଟିଏ ଗୋଟିଏ ଗୁଣନୀୟକ ମଧ୍ୟ ହେବ। ବର୍ତ୍ତମାନ ଗୁଣନ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ବିଷୟ ସଂକ୍ରାନ୍ତରେ ଆଲୋଚନା କରିବା। ପଲିନୋମିଆଲ କ୍ଷେତ୍ରରେ ଗୁଣନ ପ୍ରକ୍ରିୟାଟି କ୍ରମ ବିନିମୟୀ, ଅର୍ଥାତ୍ px ଓ qx ପ୍ରତ୍ୟେକ x ରେ ଗୋଟେ ଗୋଟେ ପଲିନୋମିଆଲ ହେଲେ px into qx is equal to qx into px। Polynomial କ୍ଷେତ୍ରରେ ଗୁଣନ ପ୍ରକ୍ରିୟାଟି ସହଯୋଗୀ, ଅର୍ଥାତ୍ ଯଦି px, qx ଓ rx ପ୍ରତ୍ୟେକ x ରେ ଗୋଟିଏ ଗୋଟିଏ ପଲିନୋମିଆଲ, ତେବେ px into qx into rx is equal to px into qx into rx। ବଣ୍ଟନ ନିୟମ: px plus qx whole into rx is equal to px into rx plus qx into rx। Px into 0 is equal to 0 into px is equal to 0। Px into 1 is equal to 1 into px is equal to px। ଅର୍ଥାତ୍ ପଲିନୋମିଆଲ କ୍ଷେତ୍ରରେ 1 ହେଉଛି ଗୁଣନାତ୍ମକ ଅଭେଦ। ଉକ୍ତ ପାଞ୍ଚ ଗୋଟି ନିୟମକୁ ଭଲ ଭାବରେ ମନେ ରଖ ଏବଂ ଏଗୁଡ଼ିକୁ ବିଭିନ୍ନ କ୍ଷେତ୍ରରେ ପରୀକ୍ଷା କରାଯାଇ ଏମାନଙ୍କର ସତ୍ୟତା ନିରୂପଣ ସମ୍ଭବ ହେବ।